ଖାଉଟିଙ୍କୁ ଝଟକା, ବଢ଼ିଲା ଏଲପିଜି ଗ୍ୟାସ୍ ଦର। ସରକାର ଏଲପିଜି ଗ୍ୟାସ୍ ମୂଲ୍ୟରେ 50 ଟଙ୍କା ଦର ବୃଦ୍ଧି କରିଛନ୍ତି। ଏହି ମୂଲ୍ୟ ବୃଦ୍ଧି ଉଭୟ ଉଜ୍ଜ୍ୱଳା ଲାଭାର୍ଥୀ ଏବଂ ସାଧାରଣ ଖାଉଟିଙ୍କୁ ପ୍ରଭାବିତ କରିବ। ନୂଆ ଦର ଆଜିଠାରୁ ଲାଗୁ ହେବ। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ଏନେଇ ସୂଚନା ଦେଇଛନ୍ତି। ଏଲପିଜିର ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ହୋଇଛି। ଏହି ମୂଲ୍ୟ ବୃଦ୍ଧି ପରେ ଏଲପିଜି ଉଜ୍ଜ୍ୱଳା ଯୋଜନାରେ ସିଲିଣ୍ଡର 500 ଟଙ୍କା ବଦଳରେ 550 ଟଙ୍କାରେ ମିଳିବ। ସେହିଭଳି ଅନ୍ୟମାନଙ୍କୁ 803 ବଦଳରେ 853 ଦେବାକୁ ପଡ଼ିବ। ସୂଚନା ଥାଉ କି, ଏହା ପୂର୍ବରୁ ସରକାର ପେଟ୍ରୋଲିୟମ ଡିଜେଲ ଉପରେ 2 ଟଙ୍କା ଲେଖାଏଁ ଏକ୍ସାଇଜ୍ ଡ୍ୟୁଟି ବଢ଼ାଇଛନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ କମ୍ ହୋଇଛି। ତେବେ ସୂତ୍ର ଅନୁସାରେ ଏହି ବୃଦ୍ଧିର ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।